ମୋ ଆଡ଼କୁ ଆସନି କହିଦଉଛି, ନହେଲେ ମୁଁ ପାଟି କରିକି ମମି ଡାଡି ସମସ୍ତଙ୍କୁ ଡାକିଦେବି। ତାପରେ ତମ ଦି ଜଣଙ୍କୁ ଘରୁ ଧକ୍କା ମାରି ବାହାର କରିଦେବେ। ଯାଅ ଯାଅ, ଯାଅ।
କଣ କହିଲ? ମମି କି ଡାକିବ? ଆରେ ଡାକ ମମି କି। ଆଗେ ତମ କଥା, ତାପରେ ତମ ମମିଙ୍କ କଥା ବୁଝି।
କଣ କହିଲୁ? ଆମେ ଏ ଘରର ଚାକରାଣୀ ଆଉ ତୁ ରାଜକୁମାରୀ।
ଚୁପ୍, ଏକଦମ ଚୁପ୍, ପାଟି ଟିକେ ବି ଶୁଭିବନି।
ଏକଦମ ଚୁପ୍, ପାଟି।
ତାହେଲେ କହ, ଯୋଉ ଲେଖା ତୁ ମତେ ଦେଇଥିଲୁ ସେଇଟା ତମକୁ ବିବେକ ବାବୁ ଦେଇଥିଲେ, ହଁ ନା ନାହିଁ?
ନାଇଁ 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 ନାଇଁ, ଲେଖିନଥିଲା। ମୁଁ ଜଣଙ୍କ ଦ୍ୱାରା ଲେଖା କରିକି ଆଣିଥିଲି।
କାହିଁକି ତମେ ଏମିତି କଲ?
ମୁଁ
ଜଲ୍ଦି କୁହ।
ସୁନୟନା ଦିଲ୍ଲୀ ଚାଲିଗଲେ ମମି ହଇରାଣ ହେବେ, ସେଇଥିପାଇଁ ମୁଁ ଲେଖା କରେଇଥିଲି ଆଉ କହିଥିଲି ବିବେକ କହିକି ଯାଇଛି ତା ଅଫିସରୁ ଫୋନ ଆସିଲେ ସେ କାଗଜରେ ଯାହା ଲେଖା ହେଇଛି ତାକୁ କହିଦେବା ପାଇଁ।
ଚାଲ, ଏବେ ତମେ ତମ ମମି ଆଉ ଡାଡିଙ୍କୁ ସବୁ ସତ କହିବ। ଚାଲ।
ନାଇଁ ନାଇଁ, ଡାଡି ଜାଣିଲେ ମତେ ଘରୁ ବାହାର କରିଦେବେ। ମୁଁ କହିବିନି, କହିବିନି।
ଭଲରେ କହିବନି ନା? ଅପା, ଧର ତା ହାତକୁ, ଧର।
ପ୍ରିୟା, କଣ କରୁଛୁ ପ୍ରିୟା? ମତେ ହାତ ଛାଡ଼। ଏଇଟା କଣ ହବ?
ଯେମିତି କୁକୁର ବେକରେ ବନ୍ଧା ହୁଏ, ଠିକ ସେମିତି ତମ ବେକରେ ବାନ୍ଧି ଘୋଷାରି ଘୋଷାରି ନେଇ ବାହାରେ ଛାଡ଼ି ଦେଇ ଆସିବୁ।
ନାଇଁ ନାଇଁ ନାଇଁ, ମୁଁ ସତ କହିଦେବି। ସେ ଚିଠି ସୁନୟନା।